ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ନେପାଳରେ ଦେଖାଦେଇଥିବା ରାଜନୀତିକ ଅସ୍ଥିରତାର ସମାଧାନ କରିବାକୁ ଆସି ବିଫଳ ହୋଇଛି ଚାଇନା। ସେପଟେ ଚାଇନା ବଳପୂର୍ବକ ଭାବେ ନେଇଯାଇଥିବା ଜମିକୁ ଫେରାଇ ଦେବାକୁ ଦାବି କଲେ ନେପାଳବାସୀ। କରୋନାର ନୂଆ ଷ୍ଟ୍ରେନ୍ ସୃଷ୍ଟି କରୁଛି ଆତଙ୍କ, ସବୁଠି କଡ଼ାକଡ଼ି ହେବ ନିୟମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ମିଳିବ ସଂରକ୍ଷଣ। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଲେ ନୀଳଗିରିର ବିଜୁ ଛାତ୍ର ଜନତା ଦଳ। ରାଜରାସ୍ତାରେ ଚାଲିଲେ କୃଷକ, ଘେରିଲେ ଜିଲ୍ଲାପାଳଙ୍କ ଅଫିସ। ଧାନ ମଣ୍ଡି ଏଯାଏଁ ଖୋଲାଯାଇନଥିବାରୁ ଜୋରଦାର ପ୍ରତିବାଦ କଲେ ଚାଷୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ନେପାଳରେ ଦେଖାଦେଇଥିବା ରାଜନୀତିର ଅସ୍ଥିରତା ସମାଧାନ କରିବାକୁ ଆସି ବିଫଳ ହୋଇଛି ଚାଇନା ରାଷ୍ଟ୍ରପତିଙ୍କ ଟିମ୍। ଚାରିଦିନିଆ କାଠମାଣ୍ଡୁ ଗସ୍ତ ସାରି ବେଜିଂ ଅଭିମୁଖେ ଫେରିଛି ଏହି ଉଚ୍ଚସ୍ତରୀୟ ଟିମ୍। ଏହି ଗସ୍ତ ବେଳେ କିନ୍ତୁ ରାଜନୀତିକ ବିବାଦର ସମାଧାନ କରିବାକୁ ଆସି ଚାଇନା ନିଜେ ହଟହଟା ହୋଇଛି। ଚାଇନା ନେପାଳର ଯେଉଁ ଜମି ବଳପୂର୍ବକ ନେଇଯାଇଛି, ସେହି ଜମିକୁ ଫେରାଇ ଦେବାକୁ ଦାବି କରିଥିଲେ ନେପାଳବାସୀ। ଦୀର୍ଘ ଦିନ ଧରି ଚାଇନା ଉପରେ ନେପାଳବାସୀ ରଖିଥିବା ଅସନ୍ତୋଷକୁ ଖୁଲ୍ଲମଖୁଲା ବିରୋଧ କରିଥିଲେ। କାଠମାଣ୍ଡୁରେ ଥିବା ଚାଇନା ଦୂତାବାସ ଆଗରେ ନେପାଳବାସୀ ଗୋ ବ୍ୟାକ୍ ନାରା ଦେଇ ଏହି ଟିମ୍କୁ ଜୋରଦାର ବିରୋଧ କରିଥିଲେ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସରକାର ଭାଙ୍ଗି ଦେଇଛନ୍ତି। ଆସନ୍ତା ଏପ୍ରିଲ ମେ ଆଡ଼କୁ ନେପାଳରେ ସାଧାରଣ ନିର୍ବାଚନ ହେବାର ଅଛି। ନେପାଳ କମ୍ୟୁନିଷ୍ଟ ପାର୍ଟିରେ ଦେଖାଦେଇଥିବା କନ୍ଦଳର ସମାଧାନ ପାଇଁ ଜିନପିଙ୍ଗଙ୍କ ଦୂତ ଗୁଓ ୱଝେ ଆସିଥିଲେ। ହେଲେ ଦଳର ଅଧ୍ୟକ୍ଷ ପୁଷ୍ପକ କମଲ ଦହଲ ପ୍ରଚଣ୍ଡ ଓ ଓଲିଙ୍କ ମଧ୍ୟରେ ଥିବା ବିବାଦର ସମାଧାନ କରିବାରେ ବିଫଳ ହୋଇଛି ଏହି ହାଇ ପ୍ରୋଫାଇଲ ଟିମ୍। ତେଣୁ ଗୋ ୟାଝୁ ଆଣ୍ଡ କୋ ବେଜିଂ ଫେରିଆସିଥିବା ସୂଚନା ରହିଛି। ଗୋଟିଏ ଦିନ ପରେ ନୂଆବର୍ଷ। କରୋନା ମହାମାରୀରେ ନାନା ପ୍ରକାର ହଇରାଣ ହରକତ ହୋଇଥିବା ଲୋକେ ନୂଆବର୍ଷ ପାଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତେବେ ନୂଆବର୍ଷରେ ଗହଳି ଯେଭଳି ନ ହେବ, ସେଥିପ୍ରତି ଦୃଷ୍ଟି ରଖିବା ସହିତ କଟକଣା ଜାରି କରିବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ କରୋନାର ନୂଆ ଷ୍ଟ୍ରେନ୍ ଆତଙ୍କ ସୃଷ୍ଟି କରିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। କରୋନା ମାର୍ଗଦର୍ଶିକା ପାଳନ ଏବଂ କଟକଣା ଜାରି ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ମିଳିବ ସଂରକ୍ଷଣ। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ନୀଳଗିରି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଗତକାଲି ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୀଳଗିରି ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବ୍ରେକେନ୍ସଙ୍କ ନେତୃତ୍ୱରେ 50ରୁ ଅଧିକ ଛାତ୍ରନେତା ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଶିଶିର ରାଉତ, ସବ୍ୟସାଚୀ ମହାପାତ୍ର, ଅଭିଷେକ ବେହେରା, ବିଜୟ ଲେଙ୍କା ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କାଲି ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଭଳିଆ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିବେ, ସେହି ପିଲାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୀଳଗିରି ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଗତକାଲି ଯେଉଁ ପଦକ୍ଷେପ ନେଲେ, ଯେଉଁ ସଂରକ୍ଷଣର ବ୍ୟବସ୍ଥା କଲେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଇଁ, ବହୁତ ଗରିବ ପିଲାମାନେ, ଗରିବ ଛାତ୍ରଛାତ୍ରୀମାନେ ସେ ସୁଯୋଗ ପାଉନଥିଲେ। ଦେଖୁଥିବେ ଆପଣମାନେ, ଆଜି ନୀଳଗିରି ଆମର ଏଇ ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଉତ୍ସାହିତ ହୋଇଛନ୍ତି ସେମାନେ, ଆମେ ସମସ୍ତେ ସେଥିପାଇଁ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାନୁଛୁ ଏବଂ ଆଗାମୀ ଦିନରେ ଏଇଭଳି ଭାବରେ ଆମର ଅଦ୍ୱିତୀୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳିଆ ପଦକ୍ଷେପ ନିଅନ୍ତୁ ଆମ ଓଡ଼ିଶାବାସୀଙ୍କ ପାଇଁ, ଏତିକି ମୁଁ କାମନା କରିବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୀଳଗିରିରେ ଗର୍ଜିଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗନ୍ନାଥ ମନ୍ଦିରଠାରୁ ରାଲି ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ଜଣାଇଛନ୍ତି। ନୀଳଗିରି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଧାନମଣ୍ଡି ଏଯାଏଁ ଖୋଲାଯାଇ ନଥିବାରୁ ଜୋରଦାର ପ୍ରତିବାଦ ଜଣାଇଥିଲେ। ନୀଳଗିରି ହାତୀପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ଚାଷୀ ବହୁ ପୂର୍ବରୁ ଅମଳ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ମଣ୍ଡି ଖୋଲାଯାଇ ପାରିନଥିବାରୁ ଖଳାରେ ବି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଚାଷୀ ନେତା ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ 500ରୁ ଅଧିକ ଚାଷୀ ଧାନ ରଖି ପ୍ରତିବାଦ ଜଣାଇଥିଲେ। ଖୁବ୍ ଶୀଘ୍ର ଧାନମଣ୍ଡି ଖୋଲାଯିବ ବୋଲି ଉପଜିଲ୍ଲାପାଳ ହରିଶଚନ୍ଦ୍ର ଜେନା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଉଦ୍ଦେଶ୍ୟ ଥିଲା ଧାନ ମଣ୍ଡି ଖୋଲାଯାଉ।
ସରକାର ପ୍ରତିଶ୍ରୁତି ଦେଲେ ଧାନ ମଣ୍ଡି କାଲି ସୁଦ୍ଧା ସବୁ ଜାଗାରେ ଖୋଲିଯିବ। ଯେଉଁଠି ଯେଉଁଠି ନ ଖୋଲିଛି, କେତେ ଖୋଲିଛନ୍ତି ଆଉ ଯେତିକି ନ ଖୋଲିଛନ୍ତି କାଲି ସୁଦ୍ଧା ଖୋଲିବେ। ଏବଂ ଧାନ ଲୋକଙ୍କର ପରଚେଜ କରାହେଉନାହିଁ, ଯେଉଁଠି ଯେଉଁ ଟୋକନ ପାଇଛନ୍ତି ତାଙ୍କୁ ମଧ୍ୟ ଧାନ ପରଚେଜ କରା ତାଙ୍କ ଖରିଦ କରାହେଉନି। ସେଟା ମଧ୍ୟ ସେ କହିଲେ ସପ୍ତାହରେ 3 ଦିନ ଖୋଲାଯିବ। ଯେ ସପ୍ତାହରେ 3 ଦିନ ମିଲର ଆସିବ, ତା ଟ୍ରକ୍ ପଠାଇବ ଏବଂ ସେ ଧାନ ଖରିଦ କରିକି ନେଇ ପଠାଇଦେବେ। ଯେ ବୁରାଟା ସରକାର ସ୍ତରରୁ ଆସୁନି, ଏପର୍ଯ୍ୟନ୍ତ ମିଲ୍ ଦେଇନି ଏବଂ ମିଲ୍ ଦେଲେ ଆପଣଙ୍କୁ ଆମେ ଦିଆଯିବ। ଯେଉଁଠି ନେଇଛନ୍ତି ଧାନ ପଇସା ଦେଇନାହାନ୍ତି, ତୁରନ୍ତ ତାପରେ ଇନକ୍ୱାରି କରିକି ତାଙ୍କ ପଇସା ଫେରସ୍ତ ଦିଆଯିବ।
ତାଙ୍କର ଯେଉଁ ସମସ୍ୟା ପାଇଁ ସେମାନେ ଆସିଛନ୍ତି, ସେ ସମସ୍ୟା ବିଷୟରେ ତାଙ୍କର ନେତୃସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଇଛି। ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁ ଜିନିଷଟା ଚାଷୀମାନଙ୍କର କମ୍ପ୍ଲେନ୍ଟା ଆମ ପାଖରେ ପହଞ୍ଚି ପାରୁନାହିଁ, ତେଣୁ ତାଙ୍କୁ କୁହାହେଇଛି ଚାଷୀମାନେ ତାଙ୍କର କମ୍ପ୍ଲେନ୍ଟା ତାଙ୍କର ନାମ ନ ଦେଇକି ମଧ୍ୟ ଆମ ପାଖରେ ପହଞ୍ଚାନ୍ତୁ। ଯଦି ଦଲାଲ ସିଷ୍ଟମରେ କିଏ ପଶିକି ତା ଭିତରେ ଚାଷୀମାନଙ୍କୁ ହଇରାଣ କରୁଛି ବା ଲାଭ ଖାଇବାକୁ ଚେଷ୍ଟା କରୁଛି, ଆମେ ତା ବିରୁଦ୍ଧରେ ଆକ୍ସନ୍ ନେବୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ସରକାର ଶୁଣିଲେନି, ବାଧ୍ୟ ହୋଇ ରାସ୍ତା ନିର୍ମାଣ କଲେ ବ୍ଲକ ଅଧ୍ୟକ୍ଷା ଓ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ବ୍ଲକ ବାଘୁଆଧୋଳା ଗ୍ରାମରେ। ବାରିପଦା ଓ ଜଳେଶ୍ୱର ରାଜ୍ୟ ରାଜପଥ ଦୀର୍ଘ ଦିନ ଧରି ମରଣ ଯନ୍ତା ପାଲଟିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିଲା। ଫଳରେ ବାରମ୍ବାର ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ନ ଶୁଣିବାରୁ ବାଧ୍ୟ ହୋଇ ବ୍ଲକ ଅଧ୍ୟକ୍ଷା ଗ୍ରାମବାସୀଙ୍କ ସହ ମିଶି ରାସ୍ତା ନିର୍ମାଣ କରିଛନ୍ତି। ବାରିପଦା ବ୍ଲକ ଅଧ୍ୟକ୍ଷା ପାର୍ବତୀ ରାସ୍ତାକୁ ମରାମତି କରାଇ ନ ପାରିବାରୁ ତାଙ୍କ ଉପରେ ଲୋକଙ୍କ ବିଶ୍ୱାସ ତୁଟିବାକୁ ଲାଗିଥିଲା। ଫଳରେ ସେ ନିଜେ ଗ୍ରାମବାସୀଙ୍କୁ ନେଇ ଏହି ରାସ୍ତା ନିର୍ମାଣ କରି ପ୍ରଶାସନକୁ ସୂଚାଇ ଦେଇଛନ୍ତି ଜନପ୍ରତିନିଧିଙ୍କ କାର୍ଯ୍ୟ କ'ଣ। ଏହି କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ସହଯୋଗ କରିଛନ୍ତି। ଜନପ୍ରତିନିଧିମାନଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଆମ ରାସ୍ତା ଗୋଟା ଖରାପ ବୋଲି ଆମକୁ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ମାନେ ଡାକ ହେଉଛି। ଏମିତି ଖରାପ ରାସ୍ତା ଅଛି ଆମର, ଏମିତି ଯେ ଗାଡ଼ି ମଟର ଚାଲିଛି ଦିନ ରାତି ଆଉ ଆକ୍ସିଡେଣ୍ଟ ସବୁ ହେଉଛି, ଆଉ ସେଥିପାଇଁ ଆମେ ଏଇ ରାସ୍ତାର କାମ କରୁଛୁ।
ଦୀର୍ଘ 5-6 ବର୍ଷ ହେଲାଣି ଏଇ ରାସ୍ତାର ଲୋକ ଯାତାୟାତ କରୁଛନ୍ତି। ଆପଣଙ୍କର ବେଙ୍ଗଲରୁ ବାରିପଦାରୁ ବେଙ୍ଗଲ, ବେଙ୍ଗଲରୁ ବାରିପଦା ଯିବା ଆସିବା କରୁଛନ୍ତି। ଦୀର୍ଘ 5-6 ବର୍ଷ ହେଲାଣି ଏଇ ରାସ୍ତା ଅତି ନିମ୍ନ ଧରଣର ହେଇଛି, ଢଡା ଖାଲ, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଠି ବହୁତ ଲୋକଙ୍କର ଜୀବନ ଯାଇଛି, ପ୍ରାଣ ହରେଇଛନ୍ତି ଆକ୍ସିଡେଣ୍ଟ ହେଇକିରି। ଯେ ଆମେ ସରକାର ନ କଲେ ବି ମଧ୍ୟ ମୁଁ ନିଜେ ଠିଆ ହେବି, ନିଜେ ମାଟି ବୋହିବି, ନିଜେ ସଡ଼କ ମୁରୁମ ପକାଇବି। ପିଚ ତ ଆମେ କରିପାରିବୁନି, କିନ୍ତୁ ଏଇ ଯେଉଁ ମାଟି ପକାଇଦେଲେ ତାଙ୍କର କିଛି ଆପାତତଃ କିଛି ମାତ୍ରାରେ ଆମେ ରକ୍ଷା କରିପାରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନର ଉଦ୍ଧାର ଶିଶୁ ଶ୍ରମିକମାନଙ୍କ ପାଇଁ ଆଉ ଏକ ପଦକ୍ଷେପ। ଉଦ୍ଧାର ଶିଶୁ ଶ୍ରମିକମାନଙ୍କ ପାଇଁ ପ୍ରସ୍ତୁତ ହେଲା ଓପେନ୍ ଜିମ୍। ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଖୋଲିଲା ଓପେନ୍ ଜିମ୍। ମୟୂରଭଞ୍ଜ ଜିଲ୍ଲା ବିନୀତ ଭରଦ୍ୱାଜ ଆଜି ଆନୁଷ୍ଠାନିକ ଭାବେ ଏହି ଜିମ୍କୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନର ମୁଁ ବି ପଢ଼ିବି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ଏହି ବିଦ୍ୟାଳୟରେ ରଖାଯିବା ସହ ସେମାନଙ୍କ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ଏପରିକି ଏହି ଶିଶୁ ଶ୍ରମିକମାନେ ଏବେ ପାଠପଢ଼ା ସାଙ୍ଗକୁ ବିଭିନ୍ନ ବିଭାଗରେ ନିଜ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ଜିମ୍ ଫଳରେ କୁନି କୁନି ଛାତ୍ରଛାତ୍ରୀମାନେ ଖେଳକୁଦରେ ମଧ୍ୟ ସଫଳତା ହାସଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Jharsuguda ଜିଲ୍ଲା ବେଲପାହାଡ଼ ଥାନା ଗୁମାଡେରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲବାହୀ ଟ୍ରକ୍ ଜଣେ ଯୁବତୀଙ୍କୁ ଧକ୍କା ଦେବାରୁ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ମୃତ ଯୁବତୀ ଜଣଙ୍କ ହେଲେ ଶ୍ରିୟା ଆଇଚ, ବୟସ 22 ବର୍ଷ। ତାଙ୍କ ଘର ଗୁମାଡେରାର TRL colony ବୋଲି ଜଣାପଡ଼ିଛି। ତେବେ ମୃତ ଶ୍ରେୟା ଆଜି ଗୁମାଡେରାରୁ ବେଲପାହାଡ଼ ଅଭିମୁଖେ ନିଜ ମାଷ୍ଟ୍ରୋ ଗାଡ଼ିରେ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା ଏବଂ ସିଏ ଟ୍ରକ୍ ଚକ ତଳେ ପଶି ଯାଇଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ହୋଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଟ୍ରକ୍କୁ ଜବତ କରିଛି ପୋଲିସ ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର। ଘଟଣାରେ ଉତ୍ତେଜନା ପ୍ରକାଶ ପାଇଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ବେଲପାହାଡ଼ ବନ୍ଧବାହାଳ ରୋଡକୁ ଜମା କରି ମାଲବାହୀ ଗାଡ଼ି ପାଇଁ ସ୍ୱତନ୍ତ୍ର ରୋଡ ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
କୁଜଙ୍ଗ ବ୍ଲକ ଅନ୍ତର୍ଗତ ତଳପଡ଼ା ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନରେ ସରକାର ଯୋଗାଇ ଦେଇଥିବା ପାଇଖାନାର ନିର୍ମାଣ ଓ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବହୁ ପୁରୁଷ ଓ ମହିଳାମାନେ କୁଜଙ୍ଗ ବ୍ଲକ ଆଗରେ ଏକଜୁଟ ହୋଇ ପାଇଖାନା ଦୁର୍ନୀତିର ତଦନ୍ତ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା କି ଯେଉଁ ସଂସ୍ଥା ପାଇଖାନା କରାଇବା ପାଇଁ ଟେଣ୍ଡର ଆଣିଛନ୍ତି, ସେମାନେ ପାଇଖାନା ସମ୍ପୂର୍ଣ୍ଣ ନକରି ଟଙ୍କା ନେଇଯାଇଛନ୍ତି। କେଉଁ ପାଇଖାନାର କବାଟ ନାହିଁ ତ କାହାର ପାଇଖାନା ଟାଙ୍କି ନାହିଁ। ଆଉ ଯେଉଁମାନେ ପ୍ରକୃତରେ ପାଇଖାନା ପାଇବା ଯୋଗ୍ୟ, ସେମାନଙ୍କୁ ପାଇଖାନା ମିଳିନାହିଁ ଏବଂ କିଛି ଅଯୋଗ୍ୟ ଲୋକ ଘର ପିଛା 2 କି 3ଟି ପାଇଖାନା ପାଇଛନ୍ତି। ଏବଂ ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିବାରେ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ନ ଦେବା, ଏହିପରି ଅଭିଯୋଗ ଆଣି ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଅମିୟ କୁମାର ପଣ୍ଡାଙ୍କୁ ଭେଟି ଅଭିଯୋଗ କରିବା ସହ ତଦନ୍ତ ଦାବି କରିଥିଲେ। ଶ୍ରୀ ପଣ୍ଡା ଏହି ଅଭିଯୋଗର ସଠିକ୍ ତଦନ୍ତ ଦେବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛିଦିନ ହେବ ଏପରି ପାଇଖାନା ଦୁର୍ନୀତି ଅଭିଯୋଗ ଆଣି ବାଲିଆ ପଞ୍ଚାୟତ ଲୋକ ବ୍ଲକ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଏପରିକି ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଏପରି ଦୁର୍ନୀତି ଅଭିଯୋଗ ଆସିଲେ ସ୍ୱଚ୍ଛ ଭାରତ ଅଭିଯାନ କିପରି ସଫଳ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତଳପଡ଼ା ପଞ୍ଚାୟତରେ ଲାଟ୍ରିନ୍ର ଗୋଟେ ମହା ଦୁର୍ନୀତି ହେଇଛି, ଯାହାକି ଯେଉଁ କଣ୍ଟ୍ରାକ୍ଟର SHG ଗ୍ରୁପକୁ ଦିଆହେଇଛି ଲାଟ୍ରିନ୍ ତିଆରି କରିବା ପାଇଁ, ସେ କାହାର କବାଟ ଲାଗିନି 2 ବର୍ଷ ହେଲା, କାହାର ନନ୍ଦ ପଡ଼ିନି, କେଉଁ ଲାଟ୍ରିନ୍ର ବିଲକୁଲ ପଇସା ଉଠିଯାଇଛି। ସେ ଲୋକ ହିତାଧିକାରୀ ମୋ ଆକାଉଣ୍ଟକୁ ପଇସା ଯାଇନି 4 ବର୍ଷ।
କେତେ ମସିହାରୁ ଆପଣ ଆପ୍ଲାଏ କରିଛନ୍ତି?
2016, 17, 18 ସମସ୍ତଙ୍କର ଅଛି ତା ଭିତରେ।
ଯେଉଁ ଆମର ୱେବସାଇଟ୍ରେ ଯେଉଁ ଅଛି ବେସଲାଇନ୍ ସର୍ଭେରେ ଯେଉଁ ଡାଟାବେସ୍ଟା ଥିଲା, ସେଥିରେ ଯେଉଁ ଆମାଉଣ୍ଟଟା ପଡ଼ିଛି, ସେ ଲୋକଙ୍କ ଏଗନେଷ୍ଟରେ ଯେଉଁ ପଡ଼ିଛି, ସେ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ ଯେ ଆମ ନାଁରେ ଲେଖା ହେଇଛି କିନ୍ତୁ ତା ପଇସାଟା ଉଠିଯାଇଛି। ତ ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଦେଖିଲୁ ଯେ ସେମାନଙ୍କର ବହୁତ ଲୋକଙ୍କର ପେପର ବି ସବମିଟ୍ କରିନାହାନ୍ତି। ତାଙ୍କ ଗୋଟେ କିଏ ମିଡ଼ିଲ୍ ମ୍ୟାନ୍ ତାଙ୍କର ସବୁ ପେପର ନେଇଛି କିନ୍ତୁ ବ୍ଲକରେ ତାକୁ ସବମିଟ୍ କରିନି, ତ ସେମାନଙ୍କର ପେମେଣ୍ଟ ହେଇନି ଯାହା ଜଣା ଦେଖାଗଲା। ଯେଉଁ ଲୋକମାନେ ବି ଲାଟ୍ରିନ୍ ଏବେ କରିନାହାନ୍ତି, ସେମାନଙ୍କୁ ମୁଁ ବି ଅନୁରୋଧ କଲି ଯେ ଆପଣ ଲାଟ୍ରିନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆମର ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, ଆମେ ସେଟାକୁ ପ୍ରୋସେସିଂ କରିବୁ, ଆପଣମାନେ ଲାଟ୍ରିନ୍ଟେ ପାଇବେ। ଆଉ ଯେଉଁମାନଙ୍କର ଲାଟ୍ରିନ୍ ଅଛି ତ ଭଲ କଥା, ଲାଟ୍ରିନ୍ ଏଗନେଷ୍ଟରେ ପଇସା ଦିଆଯାଏନି।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସମିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମିଆ ଗ୍ରାମର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସପ୍ତମ ବର୍ଷ ପାଇଁ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ସରକାରୀ ସ୍ୱୀକୃତି ପ୍ରାପ୍ତ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀଟି 10 ଜଣ ମହିଳା କାର୍ଯ୍ୟରତଙ୍କ ଉପସ୍ଥିତିରେ ଗୋଷ୍ଠୀର ସଭାନେତ୍ରୀ ରାଜଲକ୍ଷ୍ମୀ ରାୟ ଓ ସମ୍ପାଦିକା ଗେଲି ସାମଲଙ୍କ ଦ୍ୱାରା ଏହା ଅନୁଷ୍ଠିତ ହେବା ସହ ସାମିଆ ଗ୍ରାମ ପଞ୍ଚାୟତ ସହ ଆଖପାଖ ଗ୍ରାମ ପଞ୍ଚାୟତର ଚାଷୀ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବରେ 400 କୁଇଣ୍ଟାଲ ଧାନ ପ୍ରଥମ ଦିନରେ ସଂଗ୍ରହ କରାଯାଇଛି। 26 ଟୋକନ ସଂଗ୍ରହ ହେବା ସହ 12 ଜଣ ଚାଷୀଙ୍କ ଠାରୁ ସରକାରୀ ମୂଲ୍ୟରେ 1865 ଟଙ୍କା ହିସାବରେ ଧାନ ସଂଗ୍ରହ କରାଯାଇଛି। କୁଇଣ୍ଟାଲ ପିଛା ଗୋଷ୍ଠୀ ପକ୍ଷରୁ ଧାନ ସଂଗ୍ରହ ପାଇଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଗୋଷ୍ଠୀର ସମସ୍ତ କାର୍ଯ୍ୟକର୍ତ୍ତା ସହ ସ୍ଥାନୀୟ ଚାଷୀମାନେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧନ୍ୟବାଦ ଦେବା ସହ ଗୋଷ୍ଠୀ ମାଧ୍ୟମରେ ଭଲ ଲାଭବାନ ହୋଇଛନ୍ତି ବୋଲି କହିଛନ୍ତି।
ଆମର ଏଇ ମା ଶାରଳା SHGରେ 2010-11 ମସିହାରୁ ଏପର୍ଯ୍ୟନ୍ତ ସପ୍ତମ ବର୍ଷ ପାଇଁ ମଣ୍ଡି ଉଦ୍ଘାଟନ ଆଜି ହୋଇଛି। ଆଜି ବଡ଼ ଖୁସିର ଦିନ, ଯେଉଁଟାକି 2020-21 ମସିହା ପାଇଁ ପ୍ରଥମ ଦିନ ଆଜି ମଣ୍ଡିର ଫାଷ୍ଟ ଡେ। ଆମର ଏଇ ଖରିଫ ଋତୁ ପାଇଁ 305 ଚାଷୀ ରେଜିଷ୍ଟ୍ରେସନ କରାହେଇଛନ୍ତି। ସେଥିରୁ ମହିଳା ଚାଷୀ ଆମ 305 ଭିତରୁ ମହିଳା ଚାଷୀ 15 ଜଣ ଭଳିଆ ମହିଳା ଚାଷୀ ଅଛନ୍ତି। ଆମ ପାଖରେ 28 ତାରିଖଠୁ ଏପର୍ଯ୍ୟନ୍ତ 20 ଜଣ ଚାଷୀଙ୍କର ଟୋକନ ଇସ୍ୟୁ ହେଇଛି। ସେଥିରୁ ଆମେ 400 ପର୍ଯ୍ୟନ୍ତ ଆଜି ପରଚେଜ୍ କରିବୁ।
ଆଉ ମୋର ତ ଟୋକନ ଆସିନାହିଁ, ମୋର ଟୋକନ ଆଜି କିନ୍ତୁ 12 ଜଣଙ୍କର ଚାଷୀ, 12 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ଏଠାକୁ ଆସିଛନ୍ତି। ଆଜି ତାର ଉଦ୍ଘାଟନୀ ଦିନ, ସେଦିନ ଆମେ ଆସି ସବୁ ଯୋଗ ଦେଇଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Badamba ବିଧାୟକ ଦେବୀପ୍ରସାଦ ମିଶ୍ର କିଛି ସରକାରୀ ଜମି ହଡପ କରି ସେହି ଜାଗାରେ ଗୃହ ନିର୍ମାଣ କରିଥିବା ନେଇ ଗଣଧାରଣା ଓ ଆମରଣ ଅନଶନ କରିଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ ପରିସରରେ। ଏଥିରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ ଦେବୀପ୍ରସାଦ ମିଶ୍ର ସରକାରୀ ଦଳ ଓ କ୍ଷମତାର ଅପବ୍ୟବହାର କରି ନରସିଂହପୁର ତହସିଲ ଅନ୍ତର୍ଗତ ଡମକଟା ରାଜସ୍ୱ ଗ୍ରାମରେ 70 ଡେସିମିଲ ସରକାରୀ ଜମିକୁ ବେଆଇନ ଭାବେ ଜୋର ଜବରଦସ୍ତ ଦଖଲ କରି ଦୁଇ ମହଲା କୋଠା ନିର୍ମାଣ କରିବା ସହିତ ପାଚେରୀ ନିର୍ମାଣ କରି ନିଜ ଦଖଲରେ ରଖିଛନ୍ତି। ଏ ବାବଦରେ ନରସିଂହପୁର ତହସିଲଦାରଙ୍କୁ 22 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିନାହିଁ। ତେଣୁ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଦଖଲ କରିଥିବା ଉକ୍ତ ସରକାରୀ ଜମିକୁ ତୁରନ୍ତ ତାଙ୍କୁ ଉଚ୍ଛେଦ କରାଇ ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଇବା ପାଇଁ ଦୃଢ଼ ଦାବି କରି ଗଣଧାରଣା ଓ ଆମରଣ ଅନଶନରେ ବସିଛନ୍ତି। ବଡ଼ମ୍ବା ନରସିଂହପୁର ବିଜେପି ସରକାରୀ ଜମି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଚାଲୁ ରହିବ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳ ବେହେରା।
ଯେଉଁ ବିଧାୟକ ତାଙ୍କର ପୈତୃକ ବାସଭବନ ଡମକଟାରେ ସେ ନିବାସ କରୁଛନ୍ତି, ସେ ତାଙ୍କୁ ଗୋଟେ ଚଞ୍ଚକତା କରିଛନ୍ତି। 197 ପ୍ଲଟ୍ ଏବଂ 197/526 ଖାତା ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର 126କୁ ଗୋଟେ ସୁରମ୍ୟ ଅଟ୍ଟାଳିକା କରିଛନ୍ତି, ଦୁଇ ମହଲା ଘର କରିଛନ୍ତି ଏବଂ ପାଚେରୀ ବୁଲେଇ ଦେଇଛନ୍ତି 70 ଡିସିମିଲି ଜାଗା। ଆମେ ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ଲିଖିତ ଦେଇଥିଲୁ। ତହସିଲଦାର ତାର ସରଜମିନ ତଦନ୍ତ କଲେ। ତଦନ୍ତ କରି ସେ କହିଲେ ଯେ ଆପଣମାନଙ୍କର ଦାବି ଯେଉଁଟା ଦେଇଛନ୍ତି ଯେ ତାକୁ ଆମେ ମାପଚୁପ କଲୁ, ଠିକ୍ ଅଛି। ଯେପର୍ଯ୍ୟନ୍ତ ସେ ଅଟ୍ଟାଳିକାକୁ ବେଦଖଲ ନ କରାଯାଇଛି, ସରକାରୀ ଖାତାରେ ଥିବା ଜାଗାକୁ ସରକାରୀ ଖାତାରେ ପୁରା ଯେଉଁ ଜବରଦଖଲକୁ ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିବୁ।
ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ମାହାଙ୍ଗା ଏରକଣାଠାରେ କଂଗ୍ରେସର ଗୋଟିଏ ଗୋଷ୍ଠୀ ଆସନ୍ତା 5 ତାରିଖରେ ପରୀ ଘଟଣାରେ ପୋଲିସ ଡିଜିଙ୍କ ଅଫିସ ଘେରାଉ କରିବା ପାଇଁ ଯୁବ କଂଗ୍ରେସ ସମ୍ମିଳନୀ କରୁଥିବା ବେଳେ ଅନ୍ୟ ଏକ କଂଗ୍ରେସ ଗୋଷ୍ଠୀଙ୍କ ସହ ମାରପିଟ ଓ ଗଣ୍ଡଗୋଳ ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମାରପିଟରେ ଜଣେ କଂଗ୍ରେସ କର୍ମୀଙ୍କୁ ଛୁରୀମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଏପର୍ଯ୍ୟନ୍ତ ମାହାଙ୍ଗା ଥାନାରେ ଏତଲା ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି ରହିଛି। ଆହତ କଂଗ୍ରେସ କର୍ମୀ ଉମେଶ ସାହୁ। ଏଠାରେ ସମ୍ମିଳନୀ କରୁଥିବା କଂଗ୍ରେସ ନେତା ପ୍ରଦୀପ କୁମାର ଦାସ ଏହି ଗଣ୍ଡଗୋଳ କାର୍ଯ୍ୟ ପଛରେ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁଙ୍କ ହାତ ଥିବା କଥା କହୁଥିବା ବେଳେ ଏହା ପ୍ରଦୀପ ଦାସଙ୍କ କଂଗ୍ରେସକୁ ତଳକୁ ତଳ ନେବା ପାଇଁ ବିରୋଧୀ ଦଳ ସହ ମିଶି କରୁଛନ୍ତି ବୋଲି ପ୍ରତିଉତ୍ତର ରଖିଛନ୍ତି।
ଆଜି ବ୍ଲକ ଯୁବ କଂଗ୍ରେସର ଗୋଟେ ସଭା ଥିଲା ଆମ ଗାଁର ଶହୀଦ ଭବନଠାରେ। ପ୍ରଦୀପ ଦାସଙ୍କ ନେତୃତ୍ୱରେ ସଭା କରୁଥିଲେ। ସଭା ଚାଲୁଥିବା ସମୟରେ କିଛି ଅସାମାଜିକ ଯୁବକ 10-15 ଜଣ ହୋହଲ୍ଲା କଲେ, ସଦା ସେ ଅଶାଳୀନ ଭାଷାରେ ଭାଷା ପ୍ରୟୋଗ କଲେ ସମସ୍ତଙ୍କୁ, ସଭା ଲୋକଙ୍କୁ। ଏବଂ ତାଙ୍କୁ ଅଟକା ଟିକେ, କାହିଁ ତୁମେ ଶୁଣୁଛ, କ'ଣ ହେଇଛି ପରେ ବୁଝିବା, ଏକଥା କହିଲା ଭିତରେ ତା ଭିତରୁ 2 ଜଣ ମୋ ଲକ୍ଷ୍ୟ ପଡ଼ୁଛି, 2 ଜଣ, ଜଣେ ଲୋକ ପୁରା ଛୁରୀଟା ବାହାର କରିକି ମାରିଦେଲା ପରେ ମୁଁ ଦୂରେଇ ଯାଇଛି, ବାଜିଗଲା କିଛି ପେଟରେ ବାଜିଗଲା, ବାଜିଗଲା ପରେ ବ୍ଲିଡ଼ିଂ ହେଲା, ମୁଁ ମେଡ଼ିକାଲ ଗଲି, ଆଇଲି। ଆଉ
ହଁ, କିଏ ମାରିଛନ୍ତି ଛୁରୀ ଆପଣଙ୍କୁ?
ସେ ତା ନାଁଟା ମୁଁ ଜାଣିନି, ସେ ତା ମା ଜଣେ ଅଙ୍ଗନବାଡ଼ି କର୍ମୀ ଅଛି।
ଏନେ ବିଜେଡ଼ି ଦଳ କଦାପି କଂଗ୍ରେସ ଦଳ ଏକଜୁଟ କରିପାରେ ନା। ଗୋଟା ବିଶ୍ୱରେ ଦେଖିଛନ୍ତି ଗୋଟା ବେପାରୀ କେବେ ରାଜନୀତି କରେ? ଶାସକ ଦଳ ଦ୍ୱାରା ପ୍ରେରିତ ହୋଇକିନି କରେ। କେଉଁଠି ମୋର ବସ୍ର ପରମିଟ୍ କେଉଁଠି ପାଇବି, କେଉଁଠି କ'ଣ କେଉଁ ଜାଗାକୁ ଯିବି, ସେ କରିବା ବ୍ୟବସ୍ଥା ସେ ଏଇ ବ୍ୟବସ୍ଥା କରିଛନ୍ତି। ମାହାଙ୍ଗାରେ କଂଗ୍ରେସ, ଭୁବନେଶ୍ୱରରେ ବିଜେଡ଼ି। ବସ୍ ବେପାରୀ ଯିଏ କରିବ ସେ କ'ଣ କରିବ? ତାର କ'ଣ କାମ କହିଲେ ଆଜ୍ଞା? କଂଗ୍ରେସ ଗୋଟେ ସଂଗଠିତ ନ ହଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଆଜି ସକାଳୁ ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଆଜି ସକାଳୁ ଈଶ୍ୱର ବିଶ୍ୱାଳ ଓ ଶଙ୍ଖାଳି ସ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଶଙ୍ଖାଳିଙ୍କ ଉପରେ ପେଟ୍ରୋଲ ମାଡ଼ ହୋଇଥିଲା, ଯାହାଫଳରେ ଶଙ୍ଖାଳି ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅସ୍ତରଙ୍ଗ ପୋଲିସ ଆଜି ସକାଳୁ ଈଶ୍ୱର ବିଶ୍ୱାଳଙ୍କୁ ଅଟକ ରଖିଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ଦାବି ଆଉ 2 ଜଣଙ୍କୁ ଗିରଫ କରାଯାଉ। ଅସ୍ତରଙ୍ଗ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଯଥାଶୀଘ୍ର ଗିରଫ କରାଯିବ।
ମୁଁ ଧାନ ବାଡ଼ିଆ ମେସିନ୍ ପାଇଁ ଯାଉଥିଲି। ଧାନ ବାଡ଼ିଆ ମେସିନ୍ ଆଣିବା ଭିତରେ ମୋତେ ସେଇଠୁ ବାପ ପୁଅ 3 ଜଣ ଯାକ ଧରି ଈଶ୍ୱର ବିଶ୍ୱାଳ, ବଳରାମ ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ।
କିଏ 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 ମାରିଲେ?
ଆଉ ମୋତେ 3 ଜଣ ଯାକ ମୋ ଉପରେ ପେଟ୍ରୋଲ ପକେଇକିରି ନିଆଁ ମାରିଲେ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ାଙ୍କୁ ସମ୍ବୋଧିତ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନୂତନ ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ସୁଭାଷିନୀ ବିଶ୍ୱାଳ, ଔପଦା ବ୍ଲକ ସଭାପତି ସଚିନ୍ଦ୍ର ଦାସ, ସରପଞ୍ଚ ମଧୁସୂଦନ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଅନିରୁଦ୍ଧ ବିଶ୍ୱାଳ, ମହିଳା ସଭାପତି ସୁମିତ୍ରା ମହାନ୍ତି, ଦେବେନ୍ଦ୍ର ଦାସ, ନିରଞ୍ଜନ ବାରିକ, କମଳଲୋଚନ ପଣ୍ଡା, ଗୟାଧର ସେଠୀ, ନିତ୍ୟାନନ୍ଦ ମୁଦୁଲି, ବିଜୟ କୁମାର ପ୍ରଧାନ, ଆଦିତ୍ୟ ନାରାୟଣ ବେହେରା ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ଯୁବକମାନଙ୍କ ପାଇଁ ପ୍ରାଧାନ୍ୟ ହେଉଥିବା ସମ୍ବୋଧନରେ ଯୁବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ସୁବାସିନୀ ବିଶ୍ୱାଳ ସଭିଙ୍କୁ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଯୁବ ସଭାପତି ତାପସ କୁମାର ପରିଡ଼ା ପ୍ରତି ସରପଞ୍ଚ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ପ୍ରକାଶ କରିଥିଲେ। ନବୀନ ପଟ୍ଟନାୟକଙ୍କର ଏକ ସୈନିକ ହୋଇ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଥିଲେ।
ଯୁବ ବିଜେଡ଼ି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷ୍ଟେଟ୍ କଲ୍ ଅଛି, ଆଗାମୀ ଦିନରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳକୁ ଟାର୍ଗେଟ୍ ଦିଆହେଇଛି 2000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ। ତେଣୁ ଔପଦା ବ୍ଲକର ମଧ୍ୟ ଗୁରୁତର ଭୂମିକା ରହିବ ଏବଂ ଯେଉଁ ବୃକ୍ଷରୋପଣ କରାଯାଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଯୁବ ଜନତା ଦଳ ମାନେ ବୃହତ୍ତର କାର୍ଯ୍ୟ ନେବ। ସେ ଯୁବକମାନଙ୍କ ପାଇଁ ଯେଉଁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏ ଯୁବ ଜନତାକୁ ମାନେ ଅଧିକ କ୍ରିୟାଶୀଳ କରାହେଇଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Biju express we ରାସ୍ତା ଏବେ ନେଇଛି ଲୋକଙ୍କ ଜୀବନ। ପୁଣି ଥରେ ଆହୁରି ଦୁଇଟି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମପାଣି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ରୟନଗୁଡ଼ା ହାଇସ୍କୁଲ ଛକ ନିକଟ ବିଜୁ ଏକ୍ସପ୍ରେସ୍ we ରାସ୍ତାରେ ଗତକାଲି ଏକ ବୋଲେରୋ ଓ ପିକଅପ୍ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଗାଡ଼ିରେ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ମହିମା ପଞ୍ଚାୟତ ଭର୍ଷାଗୁଡ଼ା ଛକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ ୱେରେ ପୁଣି ଦୁର୍ଘଟଣାରେ ଦୁଇ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁଇ ଜଣ ଯୁବକ ହେଲେ ସାନପଡ଼ାଗୁଡ଼ା ପଞ୍ଚାୟତ ନେଗିଗୁଡ଼ା ଗ୍ରାମର ହେମନ୍ତ ଗୋପାଳ ଓ ନୀଳକଣ୍ଠ ଗୋପାଳ ବଳି। ସେମାନଙ୍କ ବାଇକ୍ ଘଟଣାସ୍ଥଳରୁ 500 ମିଟର ଦୂରରେ ଠାବ ହୋଇଛି। ଦୁର୍ଘଟଣା ଏତେ ମର୍ମନ୍ତୁଦ ଥିଲା ଯେ ସେମାନଙ୍କ ଶରୀରର ଅଂଶ କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଥିଲା। ଏକ ଟ୍ରକ୍ ଧକ୍କା ଦେବା ଫଳରେ ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଆମପାଣି ପୋଲିସ ପକ୍ଷରୁ ସୂଚନା ମିଳିଛି ଓ ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗା। ଏନେଇ ପରିବାର ଲୋକେ କ୍ଷତିପୂରଣ ଦାବି କରିଥିବା ବେଳେ ଉକ୍ତ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ପ୍ରାଣହାନି ହୋଇଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋରଦାର ଧରିଛି।
କାଲି ସନ୍ଧ୍ୟାରେ 7ଟାରୁ 9ଟା ଭିତରେ ଦୁଇଟା ଦୁର୍ଘଟଣା ହେଇଛି। ଗୋଟେ ଦୁର୍ଘଟଣା ଦୁଇ ଜଣ ବାଇକ୍ ବାଲା ଯାଉଥିଲେ, ତାଙ୍କୁ ଟ୍ରକ୍ ଗୋଟେ ବାଡ଼େଇ ଦେଲା, ଦୁଇ ଜଣ ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ଗୋଟେ ପିକଅପ୍ରେ କିଛି ଲୋକ ଯାଉଥିଲେ, ସେଥିରୁ ଇଞ୍ଜୁର୍ଡ ହେଇକି 7-8 ଜଣ ଇଞ୍ଜୁର୍ଡ ହେଇଥିଲେ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ କୋକସରା ମେଡ଼ିକାଲକୁ, ସେଥି ଭିତରୁ ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ଏଇ ସମ୍ବନ୍ଧରେ ଦୁଇଟା କେସ୍ ହେଇଛି ଆମର, 113/20 ଆଉ 114/20।
ଆଜ୍ଞା, ଏମାନେ ଆମର ମଣ୍ଡିକେ ଧାନ ଦେବା ଲାଗି ଟୋକନ ଲାଗି ଯାଇଥିଲେ। ସେମାନେ ସିଆଡ଼ୁ ଆସୁଥିଲେ, ଇଆଡ଼ୁ ଗୋଟେ ଟ୍ରକ୍ ତାଙ୍କେ ଆକ୍ସିଡେଣ୍ଟ କଲା। ତାଙ୍କର ପରିବାର ମାନେ ବି ଅଛନ୍, ସଦସ୍ୟ ମାନେ ତିନି ତିନିଟା ଅଛନ୍, ତାଙ୍କେ ଗୋଟେ କ୍ଷତିପୂରଣ ଦିଅନ୍ ଆଜ୍ଞା।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ନେପାଳରେ ଦେଖାଦେଇଥିବା ରାଜନୀତିକ ଅସ୍ଥିରତାର ସମାଧାନ କରିବାକୁ ଆସି ବିଫଳ ହୋଇଛି ଚାଇନା। ସେପଟେ ଚାଇନା ବଳପୂର୍ବକ ଭାବେ ନେଇଯାଇଥିବା ଜମିକୁ ଫେରାଇ ଦେବାକୁ ଦାବି କଲେ ନେପାଳବାସୀ। କରୋନାର ନୂଆ ଷ୍ଟ୍ରେନ୍ ସୃଷ୍ଟି କରୁଛି ଆତଙ୍କ, ସବୁଠି କଡ଼ାକଡ଼ି ହେବ ନିୟମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ମିଳିବ ସଂରକ୍ଷଣ। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଲେ ନୀଳଗିରିର ବିଜୁ ଛାତ୍ର ଜନତା ଦଳ। ରାଜରାସ୍ତାରେ ଚାଲିଲେ କୃଷକ, ଘେରିଲେ ଜିଲ୍ଲାପାଳଙ୍କ ଅଫିସ। ଧାନ ମଣ୍ଡି ଏଯାଏଁ ଖୋଲାଯାଇନଥିବାରୁ ଜୋରଦାର ପ୍ରତିବାଦ କଲେ ଚାଷୀ।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।